ଘୁମୁସରରେ ଘୁମୁସର ଘୋର ବିପଦରେ। ବର୍ଷେ ହେଲାଣି ଘୁମୁସରରେ ମହାବଳ ବାଘ ଆତଙ୍କ ଖେଳାଇଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଈଗୋରୁକୁ ମାରି ଖାଇସାରିଲାଣି ଏହି ମହାବଳ ବାଘ। ଘୁମୁସର ବନାଞ୍ଚଳ ଘଞ୍ଚ ଓ ସହଜରେ ଶିକାର ମିଳୁଥିବା ଯୋଗୁଁ ମହାବଳ ବାଘ ଏଠାରୁ ଛାଡ଼ି ଯାଉନାହିଁ। ତେବେ ପୁଣି 2 ଦିନ ହେଲାଣି ବାଘ ଆସି ସେଠାରେ ଆତଙ୍କ ଖେଳାଉଛି। ମହାବଳ ବାଘ 17 ଗାଈଗୋରୁକୁ ଖାଇଯାଇଥିବା ବେଳେ 15 ଜଣ ଗୋପାଳଙ୍କୁ ଏନେଇ ଅନୁକମ୍ପା ରାଶି ରୂପେ 3 ଲକ୍ଷ ଟଙ୍କା ବନ ବିଭାଗ ପ୍ରଦାନ କରିଛି। ଅନୁକମ୍ପା ରାଶି ଦେଇ ନିଜ ଦାୟିତ୍ୱରୁ ବନ ବିଭାଗ ଖସିଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଟ୍ରାପ୍ କ୍ୟାମେରା ଓ ଅଭିଜ୍ଞ ନଥିବା ବନ କର୍ମଚାରୀଙ୍କୁ ଏଠାରେ ଦାୟିତ୍ୱ ଦିଆଯାଇଥିବା ବେଳେ ବାଘର ଅନୁସନ୍ଧାନ ନକରି ନିଘୋଡ଼ ନିଦାରେ ବନ ବିଭାଗ ଶୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ବାଘ ଗାଈ ଗୋରୁଙ୍କୁ ମାରି ଖାଇବା ପରେ ଗୋପାଳ ପାଖରେ ବନ ବିଭାଗ ପହଞ୍ଚୁଥିବା ବେଳେ ଘୁମୁସର ଗୋପାଳ ସମିତି ତୀବ୍ର ସମାଲୋଚନା କରିଛି। ସେମାନେ ଅଭିଯୋଗ କରିଛନ୍ତି, ଆଜି ବାଘ ଗାଈଗୋରୁଙ୍କୁ ଖାଉଥିବା ବେଳେ କାଲି ମଣିଷମାନଙ୍କୁ ମାରି ଖାଇବ। ଏନେଇ ବନ ବିଭାଗ ଖାମଖିଆଲି ଦେଖାଉଛି। ଏନେଇ ଗୋପାଳମାନେ ବାରମ୍ବାର ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପଶୁ ସମ୍ପଦ, ରାଜସ୍ୱ, କୃଷି ଓ ପଞ୍ଚାୟତ ବିଭାଗୀୟ ସ୍ତରୀୟ ବୈଠକ ଡାକି ଗୋପାଳଙ୍କ ଦୀର୍ଘ ଦିନର ଦାବି ଶୁଣି ଘୁମୁସର ଗୋପାଳଙ୍କୁ ସହାୟତା କରାଯାଉନାହିଁ। ଘୁମୁସରୀ ଗୋବଂଶ ପ୍ରକୃତିରେ ଲୀନ ହୋଇ ଇତିହାସ ହୋଇଯିବ ବୋଲି ମତ ପ୍ରକାଶ କରିଛନ୍ତି ସମିତିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ।
ଦେଖନ୍ତୁ ଭାଇ, ବର୍ତ୍ତମାନ ବର୍ଷେ ହେଲା ଗୋଟେ ମହାବଳ ବାଘ ଆମ ଅଞ୍ଚଳକୁ ପଶିଯାଇଛି, ଯାହାଫଳରେ ବହୁତ ଗାଈ ଗୋରୁ, ବିଶେଷ କରି ଯେଉଁ ଜଙ୍ଗଲ ତଳି ଅଞ୍ଚଳରେ ଯେଉଁ ଆମର ଗାଈ କୁଆଁର ଅଛି, ସେଟାକୁ ଆତଙ୍କ କରିକି ବର୍ତ୍ତମାନକୁ 40-50 ମଲାଣି। ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର ଆମକୁ ତଥ୍ୟ ଦେଇଛି, 17ଟା ଗାଈର କ୍ଷତିପୂରଣ 3 ଲକ୍ଷ ମାନେ ଦେଇଛି। ମାତ୍ର ଦେଖନ୍ତୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି କମ୍ପନସେସନ୍ ଦେବା ଦରକାର ନାହିଁ। ତାଙ୍କର ଟ୍ରାପ୍ କ୍ୟାମେରା ହଉ କିମ୍ବା ତାଙ୍କର ଏଆଇ ବା ତାଙ୍କର ଡ୍ରୋନ୍ ମାଧ୍ୟମରେ ଗାଈ ମାନେ ବାଘକୁ ନିରୂପଣ କରିକି ତାକୁ କେମିତି ଏ ଅଞ୍ଚଳରୁ ଘୋଡ଼ାଇବା ଚେଷ୍ଟା କରାଯାଉ। ନହେଲେ ବର୍ତ୍ତମାନ ଆମର ଜାତୀୟ ମାନ୍ୟତା ଯେଉଁ ଘୁମୁସରୀ ଗାଈ ଅଛି, ସିଏ ଆମର ଘୁମୁସର ଇତିହାସ ହେଇଯିବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।